ସାଧାରଣତଃ ଗର୍ଭାବସ୍ଥା ପରେ ମହିଳାଙ୍କର କେଶ ଝଡ଼ିବା ଆରମ୍ଭ ହୋଇଥାଏ। ଏହାର କାରଣ ମହିଳାଙ୍କ ଶରୀରରେ ଆଣ୍ଡ୍ରୋଜେନ୍ ହାରମୋନର ସ୍ତର କମିବା ଆରମ୍ଭ କରିଥାଏ। ଆହୁରି ମଧ୍ୟ ଗର୍ଭାବସ୍ଥା ପରେ ମହିଳାଙ୍କ ଶରୀରରେ ହେଉଥିବା ହାର୍ମୋନାଲ ପରିବର୍ତ୍ତନ ଯୋଗୁଁ ତ୍ୱଚା ଓ କେଶ ଉପରେ ଏହାର ପ୍ରଭାବ ପଡ଼ିଥାଏ, ଯାହା ଯୋଗୁଁ କେଶ ଝଡ଼ିବା ପରି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ କେବଳ ମେଡିସିନ ନୁହେଁ, କିଛି ଘରୋଇ ଉପଚାର ମଧ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଗର୍ଭାବସ୍ଥା ପରେ କେଶ ଝଡ଼ିବା ନିୟନ୍ତ୍ରଣ କରିବା ପାଇଁ 5ଟି ଘରୋଇ ଉପଚାର। କେଶକୁ ପୋଷଣ ଦେବା ପାଇଁ ଅଁଳାକୁ ବ୍ୟବହାର କରାଯାଇଥାଏ। ଏହା ଏକ ଶକ୍ତିବର୍ଦ୍ଧକ ଟନିକ୍, ଯାହାକୁ ଆପଣ ଜୁସ୍ ଭାବରେ ଡାଏଟ୍ରେ ମଧ୍ୟ ସାମିଲ କରିପାରିବେ। କେଶ ଝଡ଼ିବା ବନ୍ଦ କରିବା ପାଇଁ ଅଁଳା ସାହାଯ୍ୟ କରିଥାଏ। ଆପଣ ଚାହିଁଲେ ଅଁଳା ତେଲକୁ କେଶ ମୂଳରେ ମଧ୍ୟ ମାଲିସ କରିପାରିବେ। ଯଦି ଗର୍ଭାବସ୍ଥା ପରେ କେଶ ଝଡୁଛି, ତେବେ କେଶରେ ଭୃଙ୍ଗରାଜ ତେଲ ବ୍ୟବହାର କରନ୍ତୁ। ଔଷଧୀୟ ବୃକ୍ଷ ଭୃଙ୍ଗରାଜର କିଛି ପତ୍ର ଆଣି ପେଷ୍ଟ କରନ୍ତୁ। ଏହାପରେ ଏଥିରେ କ୍ଷୀର ମିଶାଇ କେଶ ମୂଳରେ ଲଗାନ୍ତୁ। ଦେଖିବେ କେଶ ଝଡ଼ିବା ବନ୍ଦ ହୋଇଯିବ। ଜଡ଼ା ତେଲରେ ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ଯାହା କେଶ ବୃଦ୍ଧି କରିବା ପାଇଁ ସାହାଯ୍ୟ କରିଥାଏ। ଉଷୁମ ବାଦାମ କିମ୍ବା ନଡ଼ିଆ ତେଲରେ ଜଡ଼ା ତେଲ ମିଶାଇ ଏହାକୁ କେଶ ମୂଳରେ ମାଲିସ କରନ୍ତୁ। ଦେଖିବେ ଆପଣଙ୍କ କେଶ ଝଡ଼ିବା ବନ୍ଦ ହେବା ସହ କେଶ ନରମ ରହିଥାଏ। ସେହିପରି କେଶକୁ ପୋଷଣ ଦେବା ପାଇଁ କେଶ ମୂଳରେ ତେଲ ମାଲିସ କରନ୍ତୁ। ଯଦି ଆପଣଙ୍କ କେଶ ମୂଳ ଡ୍ରାଏ ହେଉଛି, ତେବେ ତେଲ ମାଲିସ କଲେ କେଶ ନରମ ହୋଇଥାଏ। କେବଳ ଏତିକି ନୁହେଁ, କେଶ ମୂଳରେ ତେଲ ମାଲିସ କଲେ ଶରୀରରେ ରକ୍ତ ସଞ୍ଚାଳନ ବୃଦ୍ଧି ହୋଇଥାଏ ଏବଂ କେଶମୂଳ ମଜବୁତ ହୋଇଥାଏ। କେଶ ଝଡ଼ିବା ସମସ୍ୟା ଦୂର କରିବା ପାଇଁ ଅଣ୍ଡା ଭଲ କାମ କରିଥାଏ। ଏଥିପାଇଁ ଅଣ୍ଡାର ଧଳା ଅଂଶକୁ ଏକ ପାତ୍ରରେ ବାହାର କରି ଏଥିରେ 3 ଚାମଚ ଅଲିଭ ଅଏଲ୍ ମିଶାନ୍ତୁ। ଏହି ମିଶ୍ରଣକୁ କେଶ ମୂଳରେ ଲଗାନ୍ତୁ। ଦେଖିବେ ଆପଣଙ୍କ କେଶ ଝଡ଼ିବା ଅନେକାଂଶରେ କମ୍ ହୋଇଯିବ।